ଆଜି ଜାତୀୟ ଖେଳ ଦିବସରେ ଅଖିଳ ଭାରତୀୟ ଏବଂ ଭଦ୍ରକ ଜିଲ୍ଲା ମାରୁଆଡ଼ି ମଞ୍ଚ ଆନୁକୂଲ୍ୟରେ ସାଇକେଲ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ବାହାରି ଚରମ୍ପାସ୍ଥିତ ମାରୁଆଡ଼ି ଭବନରେ ପହଞ୍ଚିଥିଲା। ଏହି ସାଇକେଲ ଶୋଭାଯାତ୍ରାକୁ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଏବଂ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଚରଣ ସିଂ ମୀନା ଆନୁଷ୍ଠାନିକ ଭାବେ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଆଡଭୋକେଟ ପବନ ଶର୍ମା, ଅତୀଶ ବେହେରା ଏବଂ ଭଦ୍ରକ ମାରୁଆଡ଼ି ମଞ୍ଚର ଅଧ୍ୟକ୍ଷ କିଷାନ ମୋଦି, ସେକ୍ରେଟାରୀ ରାଜେଶ ବଲଦେପା, ଭୂପିନ୍ଦର ଖଣ୍ଡେଲୱାଲ, ତୁଷାର ଅଗ୍ରୱାଲ, ମୋହିତି ଜଜଡ଼ିଆ, ବିଶାଲ ଲଖାଣୀ, ଦେବେନ୍ଦ୍ର ଅଗ୍ରୱାଲ, କମଲ ଅଗ୍ରୱାଲ, ସୁମିତ ଗୁପ୍ତା, ପ୍ରଭେଶ ରଙ୍ଗା, ସୁଭାଷ ଗୁପ୍ତା, ମନୋଜ ଗୁପ୍ତା, ବିଜୟ ଏବଂ ବୀରେନ୍ଦ୍ର ଡିଡବାନିଆ, କମଲେଶ ବଲଦେପା, ବିକାଶ ଅଗ୍ରୱାଲ, ଆଶିଷ ଡିଡବାନିଆ, ସନ୍ଦୀପ ଲଖନା, ବାଦଲ ଶର୍ମା ଏବଂ କିଛି ସ୍କୁଲର 100 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସାଇକେଲ ଶୋଭାଯାତ୍ରାକୁ ସଫଳ କରାଇଥିଲେ। ଭଦ୍ରକ ଜିଲ୍ଲାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।